ରାୟଗଡ଼ା ନଗରସ୍ଥିତ ହାଉସିଂବୋର୍ଡ କଲୋନୀରେ ଏକ ନିଆରା ଢ଼ଙ୍ଗରେ ନୂତନ ବାର୍ତ୍ତା ସମାଜକୁ ଦେଇ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ଶ୍ରୀ ରାଜେଶ ପାଣିଗ୍ରାହୀ, ଯିଏ ଜଣେ ସ୍ୱେଚ୍ଛାସେବୀ, ତତ୍ସହିତ ଭାରତୀୟ ଜନତା ପାର୍ଟିର ନଗର ଯୁବମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଏବଂ ହାଉସିଂବୋର୍ଡସ୍ଥିତ ସମସ୍ତ ଯୁବକମାନଙ୍କ ସହଯୋଗରେ କମ୍ୟୁନିଟି ହଲ୍ରେ କିନ୍ନର ଭଉଣୀମାନଙ୍କୁ ନିମନ୍ତ୍ରଣ ଦେଇ ରାକ୍ଷୀ ପୂର୍ଣ୍ଣିମା ପାଳନ ହୋଇଥିଲା। ସମାଜରେ କିପରି ଭାଇଚାରା ଏବଂ ସ୍ନେହର ବାତାବରଣ ରହିବ, ତାହା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶ୍ରୀ ଦୀପକ ରାଉତ, ଭାରତୀୟ ମଜଦୁର ସଂଘର ଶ୍ରୀ ଅରୁଣ କୁମାର ଲେଙ୍କା, ରାୟଗଡ଼ା ନଗରର ଭାଜପା ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସ ଏବଂ ଭାରତୀୟ ଜନତା ପାର୍ଟିର ଶ୍ରୀ ବିଦ୍ୟାଭୂଷଣ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ବାର୍ତ୍ତା ରଖିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।